ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 7 କ'ଣ ଅଛି ଆପଣଙ୍କର? ପାଠ ନମ୍ବର 7ରେ କ'ଣ ଅଛି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବ୍ୟବହାର କରିବା। ତ ତାର ପିଲାମାନେ ଆମେ କ'ଣ 7.2 ଯେଉଁଟା ଅଛି ଆମର ଅଭ୍ୟାସ କାର୍ଯ୍ୟ, ବୁଝିଲା, ଯେଉଁଟା ପ୍ରଶ୍ନ ଉତ୍ତର ଆଜି ଆମେ କରିବା। କ'ଣ ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ ଯେଉଁ ଅଛି ଆମର ସେକେଣ୍ଡଟା, ଆମର 7ର 1 ଆମେ କରିସାରିଲେଣି ଅଭ୍ୟାସ କାର୍ଯ୍ୟ, ଆଜି ଆମେ କରିବା 7.2ର। ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ ଏବଂ ସବସ୍କ୍ରାଇବ୍ ଯଦି କରିନାହ ଚ୍ୟାନେଲଟିକୁ, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲଟିକୁ। ଆଗକୁ ଆହୁରି ଆମର ମ୍ୟାଥ୍ କ୍ଲାସ୍ ଆସିବାର ଅଛି, ଯେଉଁଟାକି ଆମେ କ'ଣ fourth class, fifth class, six already ଆମେ ସବୁ କ୍ଲାସ୍ ଗୁଡ଼ାକ କରିବା, ବୁଝିହେଲା? ତ ତାହେଲେ ଚାଲ ଦେଖିବା ଆଜିର କ'ଣ ରହିଛି ଅଭ୍ୟାସ କାର୍ଯ୍ୟରେ। ତ 1 ନମ୍ବର କ'ଣ କହିଲା ପିଲାମାନେ? 1 ନମ୍ବର ଦେଖ, ଗୋଟେ ସାରଣୀ ଦେଇଛି। ତ ସେ ସାରଣୀରେ କ'ଣ କିଛିଟା ସଂଖ୍ୟା ଦେଇଛି, ହେଲା, 9ଟା ସଂଖ୍ୟା ଟୋଟାଲ ଦେଇଛି। ସେଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିକି ଆମେ କ'ଣ ଏଇ ସାରଣୀକୁ ପୂରଣ କରିବା ପାଇଁ ସେ କହିଛି। ତ ଏଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିକି ଆମେ ଗୋଟେ ସଂଖ୍ୟା ଲେଖିବା, କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ହେଲା। ତାପରେ ଆମେ ହଜାର ସ୍ଥାନରେ କେତେ ଅଛି, ଶତକ ସ୍ଥାନରେ କେତେ ଅଛି, ଦଶକ ସ୍ଥାନରେ କେତେ ଅଛି, ଏକକ ସ୍ଥାନରେ କେତେ ଅଛି, ଦେନ୍ ତାର ବିସ୍ତାରିତ ରୂପ ଆମେ ଲେଖିବା। ବିସ୍ତାରିତ ରୂପ କାହାକୁ କୁହାଯାଏ ଜାଣିଛ ନା ନାହିଁ? ଜାଣିଛ ନା ନାହିଁ? ଦେଖ, ସପୋଜ 5600 ଆମ ପାଖରେ 33 ଅଛି, ତ ୟାର ବିସ୍ତାରିତ ରୂପ କ'ଣ ହେବ ପିଲାମାନେ? ହେଇଯିବ ଆମର 5000 ତା ସହିତ ପ୍ଲସ୍ 600 ପ୍ଲସ୍ 30 ପ୍ଲସ୍ 3। ବିସ୍ତାରିତ ରୂପ ଏମିତି ହୁଏ, ଠିକ୍ ଅଛି। ଏହାର 5633ର ବିସ୍ତାରିତ ରୂପ ହେଇଯାଏ ଏମିତି। ତ ଠିକ୍ ସେପରି ଏଇଠି ମଧ୍ୟ ଆମକୁ କରିବାକୁ କହୁଛି, ବୁଝିହେଲା? ଏଇ ସଂଖ୍ୟା ଗୁଡ଼ିକୁ ଆମେ ବ୍ୟବହାର କରିକି ଲେଖିବା ପାଇଁ ସେ କହୁଛି। ତ କେଉଁ କେଉଁ ସଂଖ୍ୟା ହେବ? ଏଇ ପ୍ରତ୍ୟେକଟି ସଂଖ୍ୟା ବ୍ୟବହାର କରିକି କେଉଁ କେଉଁ ସଂଖ୍ୟା ହେବ? ଦେଖ, ସପୋଜ ଆମେ ଫାଷ୍ଟ ଲେଖିଲେ 5062 ହେବ, 5 0 6 2। ଆଉ କେବଳ କ'ଣ ପିଲାମାନେ ନା ଥରେ ହିଁ ବ୍ୟବହାର କରିବା ଆମେ, ଠିକ୍ ଅଛି, ସଂଖ୍ୟା ଆମେ ରିପିଟ୍ କରିବା ନାହିଁ। ତ ଇଏ ହେଇଗଲା କ'ଣ ନା ହଜାର ସ୍ଥାନରେ ଅଛି 5, ଶତକ ସ୍ଥାନରେ ଅଛି 0, ଦେନ୍ ଦଶକ ସ୍ଥାନରେ ଅଛି 6, ଏକକ ସ୍ଥାନରେ ଅଛି 2। ତ ଇଏ କେମିତି ହେଇଯିବ? କେମିତି ହେଇଯିବ ନା ଆମର 5000 ଯୋଗ ଶତକ ସ୍ଥାନରେ 0 ଅଛି, ଯୋଗ 60 ଯୋଗ 2, ଏହାର ବିସ୍ତାରିତ ରୂପ ଏମିତି ହେଇଯିବ, ବୁଝିହେଲା? ଠିକ୍ ଏହାପରି ଆହୁରି ଆମେ ଅନେକ ଗୁଡ଼ିଏ ସଂଖ୍ୟା କରିପାରିବା, ହଁ ନା ନାହିଁ? ଆଉ କେଉଁ କେଉଁ ସଂଖ୍ୟା କରିପାରିବା? ଆଉ ଆମେ କରିପାରିବା, ସପୋଜ ଗୋଟେ ଦେଲା 1245 ଆମେ କରିପାରିବା ତାକୁ ବ୍ୟବହାର କରିକି, ହଁ ନା ନାହିଁ? ଦେନ୍ ହଜାର ଘରେ ଆମେ 1 ରଖିବା, ଶତକ ଘରେ ଏଇଟା ରହିଲା ହଜାର, ଏଇଟା ଶତକ, ଏଇଟା ଦଶକ, ଏଇଟା ଏକକ। ଦଶକ ସ୍ଥାନରେ କେତେ ରଖିବା ନା 4କୁ ରଖିବା ଏବଂ ଏକକ ସ୍ଥାନରେ 5କୁ। ଏହାର ବିସ୍ତାରିତ ରୂପ ହେଇଯିବ 1000 ଯୋଗ 200 ଯୋଗ 40 ଯୋଗ 5, ବୁଝିହେଲା? ଠିକ୍ ସେପରି ଆଉ କ'ଣ ରଖିପାରିବା ନା 2456 କରିପାରିବା ନିଶ୍ଚିତ ଭାବରେ। ଏଠି 2 4 5 6, ୟାକୁ ବିସ୍ତାରିତ ରୂପ ରଖିଲେ 2000 ଯୋଗ 400 ଯୋଗ 50 ଯୋଗ 6, ଏମିତି କରିପାରିବା। ତା ସହିତ ଆଉ କେଉଁ ସଂଖ୍ୟା ହେବ ନା 4567, ଏଠି 4, ଏଠି 5, ଏଠି 6, ଏଠି 7, ହଁ ନା ନାହିଁ? ବିସ୍ତାରିତ ରୂପ 4000 ଯୋଗ 500 ଯୋଗ 60 ଯୋଗ 7 କରିପାରିବା। ତା ସହିତ ଆହୁରି ଅନେକ ଗୁଡ଼ିଏ କ'ଣ ସଂଖ୍ୟା ବାହାରି ପଡ଼ିବ। ସପୋଜ ଆଉ ଗୋଟେ ଯଦି ହେଲା 7089, ଠିକ୍ ଅଛି, 7089, 7000 ଯୋଗ ଶତକ ସ୍ଥାନରେ 0 ଅଛି, ଦେନ୍ 80 ଯୋଗ 9, ଏମିତି ଆମେ କରିପାରିବା ପିଲାମାନେ। ତା ସହିତ ଆହୁରି 4 5ଟା କ'ଣ 4 5ଟା ଆହୁରି ସଂଖ୍ୟା ବାହାରିବ, ସେଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ନିଜେ କରିକି ତୁମେ ସଲ୍ଭ କରିବ, ବୁଝିହେଲା? ଯଦି ବି ଡାଉଟ୍ କେଉଁଠି ଆସିବ ତୁମେ କମେଣ୍ଟରେ ଜଣାଇବ, ଆମେ ପୁଣି ଦେଖିବା ନେକ୍ସଟ କ୍ଲାସ୍ରେ। ଯିବା 2 ନମ୍ବରକୁ ଯିବା। ଦେଖ, 2 ନମ୍ବର କ'ଣ କହିଲା ନା କ ଧାଡ଼ିର କୋଣ ପଟାରେ ଥିବା କ'ଣ ଗୋଳି ଦେଖିକି ସଂଖ୍ୟା ଲେଖ। ଏଇଟା କେତେଟା ଗୋଳି ଅଛି ତାକୁ ଦେଖିକି ଆମେ ସଂଖ୍ୟା ଲେଖିବା, ଆଉ ତଳେ ସଂଖ୍ୟା ଦେଖିକି ଆମେ ଗୋଳି ବସେଇବା। ଠିକ୍ ଅଛି। ଦେଖ, ଏହାର ପିଲାମାନେ କେତେଟା? ଏକକ ଘରେ 3ଟା ଅଛି, ଦଶକ ଘରେ 2ଟା ଅଛି, ଶତକ ଘରେ 4ଟା ଅଛି ଏବଂ ହଜାର ଘରେ 3ଟା ଅଛି। ବୁଝିଲା? ଦେନ୍ ଏଇଟା କେତେଟା ଅଛି? 1, 2, 3, 4, 5। ଏକକ ଘରେ ଅଛି 5ଟା, ଏଠି ଅଛି 3ଟା, ଏଠି 2ଟା, ଏଠି ଗୋଟେ। ଏଇଠି ଏକକ ଘରେ କେତୋଟି ଅଛି? 4ଟା, ଦଶକ ଘରେ ଗୋଟେ ଅଛି, ଶତକ ଘରେ 2ଟା ଅଛି, ହଜାର ଘରେ 5ଟା ଅଛି। ବୁଝିଲା? ତମର କ ନମ୍ବର ସରିଲା। ଏବେ ଯିବା ଆମେ ଖ କ'ଣ କହିଛି ଦେଖ। ଖ କହିଲା ଏକକ ଘରେ 7ଟା, 1, 2, 3, 4, 5, 6, 7। ଦଶକ ଘରେ 2ଟା, 2ଟା, ଦେନ୍ ଶତକ ଘରେ ଗୋଟେ, ହଜାର ଘରେ 6ଟା, 1, 2, 3, 4, 5, 6। ବୁଝିହେଲା? ଏମିତି କରିପାରିବ। ତାପରେ ଏକକ ଘରେ ଗୋଟେ ଅଛି, ଦଶକ ଘରେ ଅଛି 5ଟା, ତାପରେ ଶତକ ଘରେ ଅଛି 8ଟା, 1, 2, 3, 4, 5, 6, 7, 8ଟା ଅଛି, ହଜାର ଘରେ ଅଛି 2ଟା। ବୁଝିହେଲା? ତାପରେ ଏଠି 3ଟା ଅଛି ଏକକ ଘରେ, ଦଶକ ଘରେ ଅଛି 7ଟା, ଶତକ ଘରେ କିଛି ନାହିଁ, ହଜାର ଘରେ ଅଛି 5ଟା। ଏମିତି ଆମେ ଗୋଳି ଚିହ୍ନ ଆମେ ବସେଇ ପାରିବା। ତ 2 ନମ୍ବର ମଧ୍ୟ କ୍ଲିଅର, ଜାଣିପାରିଲ? ଦେନ୍ ଆମେ ଯିବା କେତେ ନମ୍ବର? 3 ନମ୍ବର କ'ଣ କହିଛି ଦେଖ। 3 ନମ୍ବର ଆମକୁ କହିଲା ପିଲାମାନେ କ'ଣ ନା 3ର କରେ କହିଲା ବାମ ପାଖରେ ଥିବା ସଂଖ୍ୟା ଦେଖିକି ସ୍ଥାନୀୟ ମାନ ସାରଣୀ ପୂରଣ କର ସେ କହୁଛି। ବୁଝିଲା? କରିପାରିବା? ଦେଖ, ଫାର୍ଷ୍ଟ ଆସି ଆମକୁ କରିଦେଇଛି। କ'ଣ କରିଛି ନା ସହସ୍ର ବା ହଜାର ଘରେ ଅଛି 1, ଶତକ ଘରେ ଅଛି 3, ଦଶକ ଘରେ ଅଛି 2 ଏବଂ ଏକକ ଘରେ ଅଛି 7। ତ ଇଏ ହେଇଗଲା 1327 ସଂଖ୍ୟାର ନାମ, ହଁ ନା ନାହିଁ? ଠିକ୍ ସେପରି ସହସ୍ର ଘରେ ବା ହଜାର ଘରେ କେତେ ଅଛି? 3 ଅଛି, ଶତକ ଘରେ 8 ଅଛି, ଦଶକ ଘରେ 1 ଅଛି, ଏକକ ଘରେ 2 ଅଛି। ତ ଇଏ ହେଇଯିବ କ'ଣ ନା 3800 କେତେ 12। ବୁଝିହେଲା? ଠିକ୍ ସେପରି ଏଇଟା କେତେ ଦେଇଛି ନା 3059। 3059 କିପରି ଲେଖିବା? ଏମିତି ଲେଖିପାରିବା। ତ ଇଏ 3, ଇଏ 0, ଇଏ 5, ଇଏ 9, ହଁ ନା ନାଇଁ? ଏଇଟା ଆମକୁ ସଂଖ୍ୟା ଦେଇଦେଇଛି 5 6 0 9। ତ ଇଏ ଗଲା 5609। ବୁଝିହେଲା? କ'ଣ ଲେଖିପାରିବା ନା 5609। ଠିକ୍ ଅଛି। ଏଇଟା କେତେ? 9888 କହୁଛି। ତ 9888 ଏମିତି ଲେଖିବା, 9 8 8 8 ଏମିତି। ଏଇ ତିନିଟା ବି କରିପାରିବ। ଯେଉଁ ତିନିଟା ଦେଇଛି, ଏଇଟା କେତେ ଦେଇଛି? 9005, ହଁ ନା ନାଇଁ? ଏଠି 9 ବସେଇବ, ଏଠି 0 0 5, ଏଠି ଲେଖିବ 9005, ଏଠି 4 ବସେଇବ, ଏଠି 0 ବସେଇବ, ଏଠି 8 ବସେଇବ, ଏଠି 9 ବସେଇବ। ଇଏ ଗଲା 4089, ଏଇଟା 9037, ହଁ ନା ନାଇଁ? 3ର କ ମଧ୍ୟ କରିପାରିବ। ଯିବା 3ର ଖ କ'ଣ କହିଛି ଦେଖ। 3ର ଖ କହିଲା ତଳ ଖାଲି ଘରକୁ ପୂରଣ କର କହୁଛି। ଯେପରି ଦେଖ, ଫାର୍ଷ୍ଟଟା କ'ଣ ନା ଆମର 2151 ଦେଇଛି। ତ ଏଠି ଲେଖିବା ଆମେ 2000, ଏଠି ଲେଖିବା କେତେ? 100, ଏଠି ଲେଖିବା 5 10 1 1। ଠିକ୍ ସେପରି କ'ଣ ହେବ? 4300, ଏଟା 2 10 20, ଦେନ୍ ଇଏ 1, 6500, 8 10 0 1, 3900, 4 10 2 1, ଏମିତି କରିପାରିବ। ଏଇଟା 4000, ଶତକ ଘରେ 0 ଅଛି, ତାପରେ କ'ଣ 80, ଏଇଟା 9, ତାପରେ ଏଠି ପିଲାମାନେ 9990, ତା ସହିତ 9। ବୁଝିହେଲା? ଖ ମଧ୍ୟ ବୁଝିପାରିଲ? ସବୁ ମୁଁ କରିଦେଲି, ଏବେ ହେବ, ବୁଝିପାରିଲ, କରିପାରିବ। ଦେନ୍ 4 ନମ୍ବର କ'ଣ କହିଛି ଦେଖିବା। ଦେଖ, 4 ନମ୍ବର ଆମକୁ କହିଲା ଦିଆଯାଇଥିବା ସଂଖ୍ୟାକୁ ବିସ୍ତାର କରି ଲେଖ। ମୁଁ ଟିକେ ପୂର୍ବରୁ କହିଥିଲି ଆମେ ବିସ୍ତାରିତ ରୂପରେ ଆମେ କେମିତି ଲେଖିପାରିବା। ଏଟା ସପୋଜ ଦେଇଦେଇଛି କେତେ? 5249 ଆମକୁ ଦେଇଦେଇଛି। ଏଟା କେମିତି ଲେଖିବା? 5000 ଯୋଗ 200 ଯୋଗ 40 ଯୋଗ 9। ଠିକ୍ ସେପରି ଆମକୁ କ'ଣ ଦେଇଛି ନା 2915 ଦେଇଛି। ତ ୟାକୁ ଆମେ କେମିତି ଲେଖିପାରିବା? 2000 ଯୋଗ 900 ଯୋଗ 10 ଯୋଗ 5 ଏମିତି ଲେଖିପାରିବା। ତା ସହିତ କ'ଣ ଦେଇଛି? 2624 ଆମକୁ ଦେଇଛି। ଏଇଟା କେମିତି ଲେଖିପାରିବା? 2000 ଯୋଗ 600 ଯୋଗ 20 ଯୋଗ 4 ହେବ। ତାପରେ କ'ଣ ଦେଇଛି? 4067 ଦେଇଛି, 4067, 4067 ଦେଇଛି। ତ ଇଏ ହେଇଯିବ ଆମର 4000 ଯୋଗ ଶତକ ଘରେ ଶୂନ ଅଛି, ଶୂନ ରଖିବା, ତାପରେ 60 ରଖିବା ଦଶକ ଘରେ, ତାପରେ 7କୁ 7 ରଖିବା। ତାପରେ କ'ଣ ଦେଇଛି ନା ଦେଇଛି 7434, 7434। ଏଟାକୁ ଆମେ ଲେଖିପାରିବା 7000 ଯୋଗ 400 ଯୋଗ 30 ଯୋଗ 4। ବୁଝିଲା? ପାରିବା ଏମିତି କରି? ବାକି ଯେଉଁ ଦୁଇଟା ରହିଲା ଏଇଟା ତୁମ ପାଇଁ ହୋମୱାର୍କ ଟାସ୍କ ରହିଲା, ନିଶ୍ଚିତ ଭାବରେ ଏଇଟା ଆପଣମାନେ କରିବେ। ବୁଝିଲା? ଏଇଟା ମଧ୍ୟ କରିକି ଦେଖନ୍ତୁ। ଠିକ୍ ଏଇଟା ଉପରେ ଯେମିତି ମୁଁ କଲି ଠିକ୍ ତଳେ ବି ସେମିତି ହେବ। ବୁଝିଲା? ଦେନ୍ 5 ନମ୍ବର କ'ଣ କହିଛି? ସଂଖ୍ୟା ସଂକେତ ଦ୍ୱାରା ଖାଲି ଘର ପୂରଣ କର। ଯେପରି ଇଏ ହେଇଗଲା କେତେ? 4320ରେ 3 ମିଶିଲା 23, ତ 4323 ହେଇଗଲା। ଠିକ୍ ସେହିପରି କ'ଣ ଏଇଟା ଦେଇଛି 5200। ଏଇଟା କେମିତି କରିବ ଦେଖ। ଫାର୍ଷ୍ଟଟା ଦେଇଛି 5000 ଦେଇଛି, ତାପରେ 200 ଦେଇଛି। 200 ଆମେ କ'ଣ ଆମର ରାଇଟ୍ ପଟ ସାଇଡ଼ରୁ ଲେଖିବା। ଏଠି ମୁଁ ଲେଖିଦେଲି 200, ତାପରେ ଦଶକ ଘରେ ଶୂନ ଅଛି, ମୁଁ ଶୂନ ରଖିଲି, ତାପରେ ଏକକ ଘରେ ଅଛି 5। ୟାକୁ ପିଲାମାନେ ଆମେ କ'ଣ କରିଦେବା? ମିଶାଇଦେବା। ହେଲା, ଦେଖ 5ରେ ଶୂନ ସବୁ ମିଶିଲେ କେତେ? 5କୁ 5 ହିଁ ରହିବ। ତାପରେ ଏଇଟା ତ ଶୂନ ଅଛି, କିଛି ହେବ ନାହିଁ, ଶୂନ ରଖିଲି। ଏପଟେ 2ରେ ଶୂନ ମିଶିଲେ 2 ଏବଂ 5କୁ 5 ପୁଣି ରଖିଦେଲି। ତ ଇଏ ହେଇଗଲା ଆମର କେତେ? 5205 ହେବ ନା ନାହିଁ? ଠିକ୍ ସେପରି ଏଟା ଯେଉଁ ଦେଇଛି ଆମର କ'ଣ ଦେଇଛି ନା ପହିଲା ଫାଷ୍ଟ ଦେଇଛି 5000 ଦେଇଛି, ତାପରେ ଦେଇଛି 200 ଦେଇଛି, ତାପରେ ଦେଇଛି 40 ଦେଇଛି, ତାପରେ 7 ଦେଇଛି। ଏଟାକୁ ଆମେ ମିଶାଇ ଦେଲେ 7 4 2 5 ହେଲା, 5 2 4 7 ଏମିତି ହେବ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ହେବ? 3000, ତାପରେ ଶତକ ଘରେ ଶୂନ ଦେଇଛି, ତାପରେ 90 ଦେଇଛି, ତାପରେ 7 ଦେଇଛି, ହଁ ନା ନାହିଁ? ଏଟାକୁ ଆମେ କେମିତି ଲେଖିପାରିବା? ଏଇଟା 3000, ଶତକ ଘରେ କିଛି ନାହିଁ, 9ରେ 7 ମିଶିଲେ 97। ଠିକ୍ ଅଛି। ଏମିତି ଆପଣମାନେ ଏଇଟା ମଧ୍ୟ କରିବେ। ଏଇଟା କ'ଣ ହେବ ନା 8090 ହେବ। ବୁଝିହେଲା? ବୁଝିଲା? ତାପରେ ଏଇଟା କ'ଣ ହେବ ନା 6666, ଏଇଟା ହେଇଯିବ 9078, ଏଇଟା ହେଇଯିବ 4845, ଏଇଟା ହେଇଯିବ 7005। ଏତିକି ବୁଝିହେଲା? 5 ନମ୍ବର ଯାଏଁ ବୁଝିପାରିଲ ନା ନାହିଁ? ଯିବା 6 ନମ୍ବର କ'ଣ କହିଛି। ଚାଲ, 6 ନମ୍ବର କହିଲା ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। ପ୍ରତ୍ୟେକ ଥିରେ 7 ଅଛି, 7ର ସ୍ଥାନୀୟ ମାନ ଲେଖିବା। ଦେଖ ପରେ କ'ଣ ଦେଇଛି? 4721 ଦେଇଛି। ତ 7ର କ'ଣ ମାନ କେତେ ଏଠି? 700। ଏଠାରେ 7 ଶତକ ସ୍ଥାନରେ ଅଛି। ତାପରେ ଦେଇଛି 7, ଦେଖ ହଜାର ସ୍ଥାନରେ ଅଛି, ହେଲା। ତ ଇଏ ହେଇଯିବ 7000। 7 ଏଠାରେ କେଉଁଠି ନା ହଜାର ସ୍ଥାନରେ ଅଛି, ବୁଝିହେଲା? ତାପରେ କ'ଣ 7 ଏକକ, ଏକକ ଘରେ ଅଛି, ଏଇଟା ଦଶକ ସ୍ଥାନରେ ଅଛି। ତ ଦଶକ ସ୍ଥାନରେ ଥିଲେ 70 ହେଇଯିବ। ତ ଇଏ ହେଇଗଲା ଦଶକ। ବୁଝିପାରିଲ? 6 ନମ୍ବର ବୁଝିପାରିଲ? ଦେନ୍ କ'ଣ ଆମେ ଯିବା 7 ନମ୍ବର କ'ଣ କହିଛି ଦେଖ। 7 ନମ୍ବର କହିଲା କେବଳ 5 2 7 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକ ଲେଖ କହୁଛି। କେବଳ ଏଇ 4ଟା ସଂଖ୍ୟାକୁ ଆମେ ବ୍ୟବହାର କରିକି ଥରେ ଥରେ କେବଳ ବ୍ୟବହାର କରିବା ଆଉ ସଂଖ୍ୟା ଗୁଡ଼ିକ ଲେଖିବା। କାହା କାହାକୁ ନେଇକି ନା ପିଲାମାନେ, ଆମର କ'ଣ ଦେଖ, କେଉଁ କେଉଁ ସଂଖ୍ୟାକୁ ନେଇକି 5 ତା ସହିତ 2 ତା ସହିତ 7 ତା ସହିତ 4, ଏଇ ଚାରିଟା ସଂଖ୍ୟାକୁ ଥରେ ଥରେ ମାତ୍ର ବ୍ୟବହାର କରିକି ଆମେ କେତେଟା ସଂଖ୍ୟା କରିପାରିବା ଦେଖିବା। ହେଲା, ଦେଖ ମୁଁ ଲେଖିପାରିବି 5 2 7 4, ତା ସାଙ୍ଗରେ 2 7 4 5 ଲେଖିପାରିବା, ତାପରେ 4 7 5 2 ଲେଖିପାରିବା, ତାପରେ 4 2 7 5 ଲେଖିପାରିବା, ତାପରେ 7 5 4 7 ଲେଖିପାରିବା, ହଁ ନା ନାଇଁ? ତାପରେ 7 2 5 4 ଲେଖିପାରିବା, 7 2 4 5 ଲେଖିପାରିବା, ପାରିବା ନା ନାଇଁ? ତାପରେ 2 5 4 7 ଲେଖିପାରିବା, 5 7 2 4 ଲେଖିପାରିବା, ତାପରେ 5 4 2 7 ଲେଖିପାରିବା, ତାପରେ 2 4 5 7 ଲେଖିପାରିବା, 5 7 4 2 ଲେଖିପାରିବା, 5 4 7 2 ଲେଖିପାରିବା, ତାପରେ 2 4 7 5 ଲେଖିପାରିବା, ତା ସହିତ ଆଉ କ'ଣ ଲେଖିପାରିବା? 7 4 2 5 ମଧ୍ୟ ଲେଖିପାରିବା। ଆଉ କ'ଣ କ'ଣ ଲେଖିପାରିବା ନା 4 5 2 7 ଲେଖିପାରିବା। ଆଉ କ'ଣ ଲେଖିପାରିବା ନା 2 5 7 4 ଲେଖିପାରିବା, ତାପରେ 7 4 5 2 ଲେଖିପାରିବା, 4 5 7 2 ମଧ୍ୟ ଲେଖିପାରିବା। ଆଉ ଯଦି କେଉଁ ସଂଖ୍ୟା ହେବ ପିଲାମାନେ, ସେଇଟା ଆପଣମାନେ ନିଜେ ଲେଖିକି ଦେଖିବେ। ହେଲା, ମୁଁ ଏବେ କେତେଟା ସଂଖ୍ୟା ଲେଖିଦେଲି ଆପଣଙ୍କ ପାଇଁ? ଆମର 19ଟା ସଂଖ୍ୟା ଏବେ ମୁଁ ଲେଖିଦେଲି ଆପଣଙ୍କ ପାଇଁ। ଦେଖ, 1 2 3 4 5, ଏଇଠି ରହିଲା 5 10, ଏଇଠି ରହିଲା 5 15, 16 17 18 19। ତାହେଲେ ମୁଁ 19ଟା ସଂଖ୍ୟା ଏବେ ଲେଖିଦେଲି। ଆଉ ଯଦି କିଛି ହେବ ଆପଣମାନେ ନିଜେ ଲେଖିବେ। ଦେନ୍ କ'ଣ କହିଛି ଖ ନମ୍ବର କ'ଣ କହିଛି? କେବଳ 3, 5 ଓ 7 ଅଙ୍କକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ହୋଇପାରେ ଲେଖ। ଠିକ୍ ଅଛି, ତିନିଟା ସଂଖ୍ୟା ଦେଇଛି, ତ ଆମେ ସଂଖ୍ୟା ଗୁଡ଼ିକୁ ରିପିଟ୍ କରିକି ମଧ୍ୟ ଆମେ ଲେଖିପାରିବା। କାହା କାହାକୁ ଚାଲ ଦେଖିବା। ଚାଲ, ଆମର କ୍ୱେଶ୍ଚିନ୍ରେ ଦେଲା କାହା କାହାକୁ ନେଇକି ନା ଆମର 3 3 ଦେଲା ଏବଂ 5 ଦେଲା ଆଉ 7, ଏଇ ତିନିଟାକୁ ନେଇକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ସେ କହୁଛି। କେତେଟା ଲେଖିପାରିବା ଦେଖିବା। ଚାଲ, ଫାଷ୍ଟ ମୁଁ ଲେଖିପାରିବି କ'ଣ? 3 7 5 3 ମୁଁ ଲେଖିପାରିବି ନା ନାହିଁ? ପାରିବି। 3 7 7 5 ଲେଖିପାରିବି, 5 7 3 3 ଲେଖିପାରିବି, ତାପରେ 3 7 5 7 ଲେଖିପାରିବି, 7 5 3 7 ଲେଖିପାରିବି, 5 3 7 3 ଲେଖିପାରିବି, ହଁ ନା ନାହିଁ? ତା ସହିତ କ'ଣ ଲେଖିପାରିବେ ଆଉ କ'ଣ? 3 5 7 7 ଲେଖିପାରିବା, 7 7 5 3 ଲେଖିପାରିବା, 3 3 5 7 ଲେଖିପାରିବା, 5 3 7 7 ଲେଖିପାରିବା, 7 3 3 5 ଲେଖିପାରିବା, ହଁ ନା ନାହିଁ? ତ ଆହୁରି ଅନେକ ଗୁଡ଼ିଏ କ'ଣ ଲେଖିପାରିବା ଆମେ ପିଲାମାନେ? ଆଉ କ'ଣ 5 3 3 7 ମଧ୍ୟ ଲେଖିପାରିବା। ତ ଏମିତି ଆହୁରି ଅନେକ ଗୁଡ଼ିଏ ହେବ, ହେଲା, ଆହୁରି ବହୁତ ଗୁଡ଼ିଏ ହେବ। ସେଟା ତୁମ ପାଇଁ କ'ଣ ହୋମୱାର୍କ, ନିଜେ ଆପଣମାନେ ଖୋଜିକି ଲେଖିବେ। ତାପରେ ନେକ୍ସଟ ନମ୍ବର ଆମେ କ'ଣ କହିଛି ଦେଖିବା। ନମ୍ବର 8, 8 ନମ୍ବର କହିଲା, 8ର କରେ କହିଲା 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? କେତେ ଦେଇଛି ପିଲାମାନେ ନା 1902 ଦେଇଛି। ଏହାକୁ ପ୍ରଥମେ ଯଦି ଆମେ ବିସ୍ତାରିତ ରୂପରେ ଲେଖିଦେବା କ'ଣ ହେବ? 1000 ତା ସହିତ କ'ଣ ନା 900, ଦଶକ ସ୍ଥାନରେ 0 ଏବଂ ଏକକ ସ୍ଥାନରେ 2। ତ କ'ଣ ପଚାରିଛି ସେ ଆମକୁ? 1 ଆଉ 9 ଭିତରେ, 1 ଆଉ 9 ଭିତରେ 1ର ସ୍ଥାନୀୟ ମାନ କେତେ?
1ର ନା 1000। ଏବଂ 9ର ସ୍ଥାନୀୟ ମାନ କେତେ ନା 900। ହଜାର ବଡ଼ ନା ଶହ ବଡ଼? ହଜାର ବଡ଼ ନା ଶହ? ଅବଭିୟସଲି ହଜାର ବଡ଼। ତ ଏଠାରେ ପିଲାମାନେ 1ର ଯେଉଁ ଦେଲା, 1ର ମୂଲ୍ୟ ଅଧିକ ବଡ଼। ଠିକ୍ ଅଛି। ତ ଦୁଇଟି ସଂଖ୍ୟା ମଧ୍ୟରେ ହଜାରର ମୂଲ୍ୟ ଅଧିକ ହେଇଥାଏ କ'ଣ ଶତକ ଠାରୁ। ତ ତେଣୁ 1ଟା ହେଇଯିବ ବଡ଼। ଆଉ କାରଣ ମାନେ କ'ଣ, କାହିଁକି ଯେଉଁ ପଚାରିଛି, ସିଏ ହେଉଛି କ'ଣ ହଜାରେ ସବୁ କ'ଣ ସବୁବେଳେ ଶତକ ଠାରୁ ବଡ଼ ହେଇଥାଏ। ଠିକ୍ ସେପରି ଖରେ କ'ଣ ଦେଇଛି ନା 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ, କାହିଁକି ସେ କହିଲା। କେତେ ଦେଇଛି ଆମକୁ ଦେଖ, ଆମକୁ ଦେଇଛି 1029 ଦେଇଛି। ଏହାକୁ ପୁଣି ବିସ୍ତୃତ କରିଦେବା। 1000 ଶତକରେ 0, ଦେନ୍ 20, ଦେନ୍ 9 ଆମକୁ ଦେଇଛି। ଆମକୁ ପଚାରିଛି କାର କାର? 1 ଆଉ 9। 1ରେ ପିଲାମାନେ 1000, 1000 ଆଉ 9ଟା 9 ଏକକ, ତ ହଜାର ହିଁ ଏଇଠି ବଡ଼ ହେଇଯିବ। ବୁଝିଲା? 1 ବଡ଼ ହେଇଯିବ, କାହିଁକି ନା ଏକକ ଠାରୁ ସବୁବେଳେ ହଜାରର ମୂଲ୍ୟ ଅଧିକ, ତେଣୁ 1 ଏଠାରେ ବଡ଼ ହେଇଯିବ। ତାପରେ ଗରେ କ'ଣ ଦେଇଛି ନା 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି ସେ ପଚାରିଛି। ହେଲା, ଦୁଇଟା ସଂଖ୍ୟା ଆମକୁ ଦେଇଛି କ'ଣ କ'ଣ ନା ପ୍ରଥମଟା ଦେଇଛି 1024, 1024, ଆଉ ସେକେଣ୍ଡ ଆମକୁ ଦେଇଛି କେତେ ନା ସେକେଣ୍ଡଟା କେତେ ଦେଇଛି? 9024, 9024। ଆମକୁ ପଚାରିଛି କ'ଣ ନା ଆମକୁ କ'ଣ ପଚାରିଛି? 1 ଓ 9 ଭିତରେ କେଉଁଟା ବଡ଼? ଏଇଥିରେ 1 ବଡ଼ ନା ଏଇଥିରେ 9 ବଡ଼? ଏଇଥିରେ 1ର ଭ୍ୟାଲୁ କେତେ? 1000। ଏଇଥିରେ 9ର ଭ୍ୟାଲୁ 9000। ତ 1000ଠୁ 9000 ବଡ଼ ହେବ ନା ନାହିଁ? ହଁ ନା ନାହିଁ? ତେଣୁ ଏଠାରେ 9 ବଡ଼ ହେଇଯିବ। ବୁଝିଲା? ଏଇଟା ଗ ପିଲାମାନେ, କାହାର ଗ ନା 8 ନମ୍ବରର ଗ। 8ର ଗରେ ଏଠି 9 ହେଇଯିବ ବଡ଼ ସଂଖ୍ୟା, କାହିଁକି 9000 1000ଠୁ ବଡ଼। ବୁଝିଲା? ଆମର 9000 1000ଠୁ ବଡ଼, 1000ଠୁ ବଡ଼। ବୁଝିପାରିଲ? ହଁ ନା ନାଇଁ? ତାପରେ ଆମେ କ'ଣ ଆଜିର ଲାଷ୍ଟ ନମ୍ବର ବୋଧେ 9 ନମ୍ବର କ'ଣ କହିଛି? 9 ନମ୍ବର କହିଛି, ଦେଖ ଏଇଟା କ'ଣ ପିଲାମାନେ? ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 1000, ଠିକ୍ ଅଛି? ଏବଂ ଆୟତଚିତ୍ର ମଧ୍ୟରେ କ'ଣ 100, ଆଉ ତ୍ରିଭୁଜ ଭିତରେ ଥିଲେ ଦଶକ, ଆଉ କ'ଣ ଆମର ବୃତ୍ତ ଭିତରେ ଥିଲେ ଏକକ। ତ ଇଏ କ'ଣ? ଇଏ ହଜାର, ଇଏ ଶତକ, ଇଏ ଦଶକ ଏବଂ ଇଏ ଏକକ ସେ ଦେଇଛି। ତ ପ୍ରତି ଚିତ୍ରରେ କ'ଣ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଓ ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିଲ ଏବଂ ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ ସେ କହୁଛି। ବୁଝିହେଲା? ଚାଲ ଦେଖିବା କ'ଣ କହିଛି। ଦେଖ, ପ୍ରଥମେ ଆମକୁ ଦୁଇଟା ସ୍କୋୟାର ଦେଇଛି, ଯେଉଁଥିରେ କି 2 ଆଉ 4 ଲେଖିଛି, ହେଲା। ତାପରେ ଆୟତ ଚିତ୍ର ଦେଇଛି ଦୁଇଟା, ଯେଉଁଥିରେ କି କ'ଣ ଲେଖିଛି? 5 ଲେଖିଛି ଆଉ 1 ଲେଖିଛି। ତାପରେ ଆମକୁ ଦେଇଛି ତ୍ରିଭୁଜ ଦୁଇଟା, ଗୋଟେ ତ୍ରିଭୁଜରେ କ'ଣ ଲେଖିଛି? 6 ଲେଖିଛି, ଆଉ ଗୋଟେ ଲେଖିଛି 7। ଆଉ ତାପରେ ଦେଇଛି ବୃତ୍ତ ଦୁଇଟା ଦେଇଛି, ବୃତ୍ତ ଦୁଇଟା ଦେଇଛି, ସେଥିରେ ଗୋଟେ ଥିରେ ଲେଖିଛି 3, ଗୋଟେ ଥିରେ ଲେଖିଛି, ଆଉ ଗୋଟେ ଥିରେ ଲେଖିଛି 8। ବୁଝିଲା? ଇଏ ହେଉଛି ପିଲାମାନେ ହଜାର, ଇଏ ହେଉଛି ଶତକ, ତା ସହିତ ଇଏ ହେଉଛି ଦଶକ ଏବଂ ଇଏ ହେଉଛି ଏକକ। ବୁଝିହେଲା? ୟାକୁ ନେଇକି ଆମେ କେତେଟା ସଂଖ୍ୟା ଲେଖିପାରିବା ଓ ତାର କ'ଣ କରିବାକୁ କହିଛି ଆମକୁ? କହିଛି ଅକ୍ଷରରେ ଲେଖିବା ପାଇଁ କହିଛି। ଦେଖ, ମୁଁ ଏବେ ନେଇପାରିବି କ'ଣ 2 5 6 3। ତାକୁ ଅକ୍ଷର ଲେଖିଲେ କ'ଣ ହେବ ନା 2563 ହେବ, ହଁ ନା ନାଇଁ? ତା ସହିତ ମୁଁ କ'ଣ ଲେଖିପାରିବି? ଆଉ ମୁଁ ଲେଖିପାରିବି 4 1 7 8। ଇଏ କ'ଣ ହେଇଯିବ? 4178। 4178, ବୁଝିଲା? ତା ସହିତ ମୁଁ କ'ଣ ଲେଖିପାରିବି? 4 5 7 3 ଲେଖିପାରିବା। 4573। 4500 କ'ଣ 73 ହବନି ନାଇଁ? ତା ସହିତ ଆମେ ଆଉ କ'ଣ ଲେଖିପାରିବା? ତା ସହିତ ଆଉ କ'ଣ ଲେଖିପାରିବା ନା 2 1 6 8 ଲେଖିପାରିବା। ଇଏ କ'ଣ ହେଇଯିବ? 2168। 2100 କ'ଣ ହେଇଯିବ? 68। ତା ସହିତ ଆଉ କ'ଣ ଲେଖିପାରିବା? ଆଉ କ'ଣ ଲେଖିପାରିବା? 2573 ଲେଖିପାରିବା। ଭେରି ଗୁଡ୍, ଲେଖିପାରିବା। ଇଏ ହେଇଯିବ 2573। ଆଉ କ'ଣ ହେବ? ଆଉ କେଉଁଟା ହେବ ନା 4568 ହେବ। ଭେରି ଗୁଡ୍, ଇଏ ହେଇଗଲା 4568 ହେଇଯିବ, ହଁ ନା ନାଇଁ? ତା ସହିତ ଆଉ କ'ଣ ଲେଖିପାରିବା? ତା ସହିତ ଆଉ ଲେଖିପାରିବା 4163 ଲେଖିପାରିବା। 4163, 4163, ହଁ ନା ନାଇଁ? ଆଉ କ'ଣ ଲେଖିପାରିବା ନା 2578 ଲେଖିପାରିବା। ୟାକୁ ଅକ୍ଷରରେ ଲେଖିଲେ 2578। ତ ଏମିତି ଆମେ ସଂଖ୍ୟା ଗୁଡ଼ିକ ଲେଖିପାରିବା। ବୁଝିହେଲା? ବୁଝିପାରିଲ ନା ନାଇଁ ପିଲାମାନେ? ତ ଏତିକି ରହିଲା ଆମର କ୍ଲାସ୍ରେ ଆଜି, ଯେଉଁଟାକି ଆମେ ଏବେ କ'ଣ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବୁଝିଲା? ନମ୍ବର 1ରୁ ଆମେ ଆରମ୍ଭ କରିକି ନମ୍ବର 9 ପର୍ଯ୍ୟନ୍ତ ଆମେ ପ୍ରତ୍ୟେକଟି ନମ୍ବର ଏବେ ଡିସ୍କସନ୍ କଲେ। କ୍ଲାସ୍ଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାଠ ନମ୍ବର 8, ଠିକ୍ ଅଛି? ବଡ଼ ଓ ସାନ ସଂଖ୍ୟା ଆମେ କିପରି ଚିହ୍ନିବା ତା ବିଷୟରେ ଆମେ ପଢ଼ିବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ ପିଲାମାନେ, କାରଣ ଆଗକୁ ଅନେକ ସାରା ଭିଡ଼ିଓ ଆସିବ ଯଦ୍ୱାରା କି ଆପଣମାନେ ପଢ଼ିକି ଆହୁରି ବୁଝିପାରିବେ। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବଡ଼ ସଂଖ୍ୟା ସାନ ସଂଖ୍ୟା ଆମେ କିପରି ଚିହ୍ନିବା ତା ବିଷୟରେ ପଢ଼ିବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, good night.